ନମସ୍କାର। ଆଜି ମୋ ପାଖରେ ଅଛି ଗୋଟେ ସୁନ୍ଦର କବିତା। କବି, ସମ୍ପାଦକ ତଥା ସଂଗଠକ କୃଷ୍ଣ କୁମାର ମହାନ୍ତିଙ୍କର ଗୋଟେ ସୁନ୍ଦର କବିତା ହାଟ। ଶୁଣିବା ତେବେ। ବହୁତ ଦେଲେ ଆପଣ। ଛାତିକୁ ପଥର କରିବାର କଳା, ନିଜ ଶିଙ୍ଗରେ ମାଟି ତାଡ଼ିବାର ଯଶ ଆଉ ଚାଉଳରୁ ତୁଷ ବାଛିବାକୁ ସ୍ୱାଭିମାନୀ କୁଲା। ବହୁତ ଦେଲେ ଆପଣ। ଗଉଣିଏ ଖୁଦରେ ସନ୍ତୁଷ୍ଟ ହେବା ଲୋକକୁ ଆପଣ ଶିଖେଇଲେ ଲୁଟିବାର ଲୋଭ। ଦେଖେଇଲେ ଧାନ ଅମାର, ସଜନା ଗଛ। ଆଗକୁ ବାଟ ଚାଲିବା ପାଇଁ ଅହଙ୍କାରୀ ଅଗାଡ଼ିର ହାତ। ବାଃ, ବହୁତ ଦେଲେ ଆପଣ। ବାହାରକୁ ଦିଶୁଥିବା ଧୋବ ଫରଫର ଚେହେରା ତଳେ ଲୁଚେଇ ରଖିଲେ ନିଜ ପାଇଁ ଖ୍ୟାତି, ଐଶ୍ୱର୍ଯ୍ୟ ଓ ଆଉ କାହା ପିଠିରେ ପାଦ ରଖି ଅର୍ଜିଥିବା ଅବୈଧ ସୁନାମ। ଦେଲାବେଳକୁ ଦେଲେ ସମୁଦ୍ର ବାଲିରେ ହଳ କରିବାର କୁମନ୍ତ୍ରଣା। ଦେଲେ ଦୁଃଖ, ଦେଲେ ଦୁଃସ୍ୱପ୍ନ, ଦେଲେ କ୍ଷେତରେ ଲଗେଇବା ପାଇଁ ତାରିଖ ଅତିକ୍ରାନ୍ତ ଆଶ୍ୱାସନା। ବହୁତ ଦେଲେ ଆପଣ। ଛାତିକୁ ପଥର କରିବାର କଳା, ନିଜ ଶିଙ୍ଗରେ ମାଟି ତାଡ଼ିବାର ଯଶ ଆଉ ଚାଉଳରୁ ତୁଷ ବାଛିବାକୁ ସ୍ୱାଭିମାନୀ କୁଲା। ହଁ, ବହୁତ ଦେଲେ ଆପଣ। ଚମକୁଥିବା ଆପଣଙ୍କ ଚେହେରାକୁ ଯେଉଁମାନେ ତାରିଫ କଲେ, ସେମାନଙ୍କୁ ଖଣ୍ଡେ ଖଣ୍ଡେ ଲମ୍ବା ଦୌଡ଼ ଉପହାର ଦେଲେ। ଆପଣ ସତରେ କେଡ଼େ ଲଜ୍ଜାହୀନ ଭାବେ ବାକି ଅସନ୍ତୁଷ୍ଟକୁ ଲଗେଇଦେଲେ ନିଜ ଆସନରୁ ଧୂଳି ଝାଡ଼ିବା କାର୍ଯ୍ୟରେ। ଥାଉ, ଥାଉ, ଏଣିକି ବନ୍ଦ କରନ୍ତୁ ଆପଣଙ୍କର ଏ ହାଟ। ଥାଉ, ଏଣିକି ବନ୍ଦ କରନ୍ତୁ ଆପଣଙ୍କର ଏ ହାଟ। ଦୌଡ଼ରୁ ନିରାଶ ହୋଇ ଫେରିଥିବା ସେଇ ଲୋକମାନେ ହିଁ ଏଣିକି ଖୋଲିଦେବେ ଆପଣଙ୍କର ମିଛ ମୁଖା। ଖୋଲିଦେବେ ଆପଣଙ୍କ ଚଉକିର ଚାରିଖୁରା। ଖୋଲିଦେବେ ଆଜିଯାଏ ଖୋଲିନଥିବା ଅନେକ ବନ୍ଦ ଝରକା। ଥାଉ, ଥାଉ, ଏଣିକି ବନ୍ଦ କରନ୍ତୁ ଆପଣଙ୍କର ଏ ହାଟ। ଦୌଡ଼ରୁ ନିରାଶ ହୋଇ ଫେରିଥିବା ସେଇ ଲୋକମାନେ ହିଁ ଖୋଲିଦେବେ ଆଜିଯାଏ ଖୋଲିନଥିବା ଅନେକ ବନ୍ଦ ଝରକା। ଆଜିଯାଏ ଖୋଲିନଥିବା ଅନେକ ବନ୍ଦ ଝରକା। ଧନ୍ୟବାଦ। ଆପଣଙ୍କର ସାହିତ୍ୟ ଯାତ୍ରା ଶୁଭଙ୍କର ହେଉ। ଆପଣ ଏମିତି ଅନେକ ଅନେକ ସୁନ୍ଦର କବିତାମାନ ସାହିତ୍ୟ ଜଗତକୁ ଭେଟି ଦେଇ ଚାଲନ୍ତୁ।